ପାଖେଇ ଆସିଲାଣି ହୋଲି, ହେଲେ କ'ଣ କରିବା, ଆଉ ତ କିଏ ଖେଳୁନାହାନ୍ତି। ଆଉ ତାଙ୍କେ ଦେଖେଇବାକୁ ଚାହୁଁଛନ୍ତି କୌଣସି ଟିଭି ରିଆଲିଟି ଶୋ ନାହିଁ ବା ଗାଁ ଦାଣ୍ଡ ମଝିରେ କଳା, ଧଳା ଏବଂ ହଳଦିଆ ସ୍ମୃତି ଅନୁଭୂତି ଏକ୍ସାକ୍ଟଲା। ଆଉ ଡେରି କରିବାନି, ଚାଲନ୍ତୁ, କିଛି ପିଲା ଅଛନ୍ତି, ତାଙ୍କୁ ପଚାରିକି ଯିବା। ସାର୍, ଆପଣ ହୋଲି କେମିତି ଖେଳୁଛନ୍ତି?
ଆଉ କେମିତି ଖେଳିବୁ ହାତରେ।
It's the motherfucking D-O-Double G.
ମୁଁ କହିବା କଥା କ'ଣ ଯେ ଆପଣ ହୋଲି ଖେଳିଲା ବେଳେ କେମିତି ନାଗୁଛି କେମିତି?
ଖସଖସିଆ ଲାଗୁଛି।
ହେଲେ ଆଉ କେମିତି ହୋଲି କେମିତି ତମେ ଖେଳୁଛ, ମାନେ ସେଲିବ୍ରେଟ୍ କେମିତି କରୁଛ?
ପିଲାମାନଙ୍କ ସହ।
ହେଲେ ଆପଣଙ୍କର ପିଲା ହେଇଗଲାଣି?
ସାଇ ପିଲା ଯାହା ବା।
ଓ, ମୁଁ ତାହେଲେ ଆଉ କିଛି ଭାବି ଦେଇଥିଲି ନାଇଁ। ଆଉ ଟୋକା ଦଳ ମାନେ କ'ଣ ହେବେ, ଡିଜେ କାଢ଼ିବେ, ଫଗୁ ଫଗୁ ଧରିକି ମେଞ୍ଚେ ମେଞ୍ଚେ ଟୋକି ଫୋକି ଦେଖିକିରି ଏକାଥରେ ମେଞ୍ଚେ ମେଞ୍ଚେ ମାରିଦେବେ ଏକାଥରେ ହୋଲି। ଆଉ ହୋଲି ଭଳିଆ ରହିବନି, ପୁରା ଆଚୁ ଖେଳ କରିଦେବେ। କ'ଣ କରିଥିବେ, ତାଙ୍କୁ ଗୋଟେ ପିଚିକା ଆଣି ଦେଇଥିବେ, ପିଚିକାରେ ଏକାଥରେ ଧରିକି ନାଚିଦେବେ ପୁରା ଏକାଥରେ ପିଲାକୁ। ମାନେ ଏମିତି ରିଆକ୍ସନ୍ ହୋଲିରେ। ଆଗ କ'ଣ କରିବା, ସେଇ ତ ଜୀବନ ଦକ୍ଷିଣୀ ପବନ। ହୋଲିରେ ଯେତେ ରଙ୍ଗ ଖେଳୁଛ ଖେଳ, କିନ୍ତୁ ଗୋଟେ ବୁଢ଼ା ଟିଙ୍ଗିସିଆ ବୁଢ଼ା ଥିବେ ଦେଖିଥିବ, ସେ ଟିଙ୍ଗିସିଆ ବୁଢ଼ାକୁ ଯେମିତି ଟିକେ ରଙ୍ଗ ବାଜିଲା ମାନେ ସେମିତି ତାଙ୍କେ ପୁରା ଏକାଥରେ ଏମିତି ସୋଦା ଶୋଧିବେ, ତମେ କହିବ ଯେ ଆଉ କେବେ ଖେଳିବିନି, ଆଉ କେବେ ଖେଳିବିନି, ଆଉ କେବେ ଖେଳିବି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ କରିବେ। ଆଉ କ'ଣ କହିବେ?